ୟୁପି ଆଉ ଓଡ଼ିଶା ଭିତରେ କ'ଣ ଫରକ ଦେଖୁଛନ୍ତି ପ୍ରକୃତରେ?
ସାର୍, ଓଡ଼ିଶାରେ ଯେତିକି ରେସପେକ୍ଟ ମିଳୁଛି, ୟୁପିରେ ସେତିକି ରେସପେକ୍ଟ ମିଳୁନି।
କାହିଁକି ନାହିଁ ମ୍ୟାଡ଼ାମ୍?
ଏଇଥିପାଇଁ ନାହିଁ, କାହିଁକିନା ସେଠି ଝିଅମାନଙ୍କୁ ବହୁତ ଖରାପ ନଜରରେ ଦେଖାହେଉଛି। ଓଡ଼ିଶା ଆସିଲା ପରେ ସାର୍, ତାଙ୍କ ୱାଇଫ୍ ଯିଏ ମମତା, ସେ ବ୍ରହ୍ମପୁରର ସାର୍, ସେ ଗୋଟେ ଡାନ୍ସର, ବାର୍ ଡାନ୍ସର। ଆଉ ସେ ମୋତେ ବହୁତ ଖରାପ ଭାଷାରେ ମେସେଜ୍ କରିଛନ୍ତି ଯେ ଯେଉଁଦିନ ମୁଁ ହାବଳାରେ ପଡ଼ିବୁ, ଏମିତି କରିବି, ସେମିତି କରିବି, ଏ କଥା କହି ଧମକ ଦେଉଛନ୍ତି।
କ'ଣ କରିବେ?
ସାର୍, ବହୁତ ଖରାପ ଭାଷାରେ ମୋତେ ଗାଳି ଦେଇଛନ୍ତି। ହଁ ସାର୍, ଗାଳି।
କିଏ କରୁଛି? ରାଜା କରୁଛି ନା ତାଙ୍କ ଯେଉଁ ପତ୍ନୀ ମମତା?
ମମତା କରୁଛି।
ୟୁପି ଆଉ ଓଡ଼ିଶା ଭିତରେ କ'ଣ ଫରକ ଦେଖୁଛନ୍ତି ପ୍ରକୃତରେ?
ସାର୍, ଓଡ଼ିଶାରେ ଯେତିକି ରେସପେକ୍ଟ ମିଳୁଛି, ୟୁପିରେ ସେତିକି ରେସପେକ୍ଟ ମିଳୁନି।
କାହିଁକି ନାହିଁ ମ୍ୟାଡ଼ାମ୍?
ଏଇଥିପାଇଁ ନାହିଁ, କାହିଁକିନା ସେଠି ଝିଅମାନଙ୍କୁ ବହୁତ ଖରାପ ନଜରରେ ଦେଖାହେଉଛି।
ମହିଳାମାନେ ସୁରକ୍ଷିତ ୟୁପିରେ?
ସୁରକ୍ଷିତ ନୁହନ୍ତି ଟୋଟାଲି। ନ ସାର୍।
କାହିଁକି?
ସାର୍, ବହୁତ ଖରାପ କାମ। ସେଠି ଝିଅମାନଙ୍କୁ ଖରାପ ନଜର ଏଇଥିପାଇଁ ଦେଖାଯାଉଛି, ଯେଉଁଠିକି ପ୍ରୋଗ୍ରାମ୍ ଟାଇମ୍ରେ ଯେଉଁଠି ମହିଳାମାନେ ଉପସ୍ଥିତ ନାହାନ୍ତି, ଖାଲି ପୁରୁଷମାନେ ଉପସ୍ଥିତ ରହୁଛନ୍ତି।
ହାତରେ ବନ୍ଧୁକ ଅଛି,
ହଁ ସାର୍, ହାତରେ ବନ୍ଧୁକ, ପୁଣି ଗୁଳି, ପୁଣି ଧମକ।
ଟଙ୍କା।
ହଁ ସାର୍, ଟଙ୍କା, ଧମକ, ପଇସାର ଲାଳସ୍ୟା ଦେଖେଇକି ଫସଉଛନ୍ତି।
ମ୍ୟାଡ଼ାମ୍, ବର୍ତ୍ତମାନ ଆପଣ ଆସିଛନ୍ତି, ଓଡ଼ିଶା ଆସିଗଲେ, ସୁରକ୍ଷିତ ଭାବରେ ଆସିଲେ। ଆପଣ ଏବେ ବର୍ତ୍ତମାନ କ'ଣ କରିବେ? ଏପଟେ ଇଭେଣ୍ଟ ମ୍ୟାନେଜମେଣ୍ଟ କରିବେ ନା ନାଇଁ ତାକୁ ବି ଛାଡ଼ିଦେବେ?
ନାଇଁ ସାର୍, ଇଭେଣ୍ଟ ମ୍ୟାନେଜମେଣ୍ଟ ତ ମୁଁ ଛାଡ଼ି ପାରିବିନି, ଯେହେତୁ ଓଡ଼ିଶା ଛଡ଼ା ମୁଁ ଆଉ କୁଆଡ଼େ ଯିବିନି।
ଓଡ଼ିଶା ଛାଡ଼ିବେନି?
ନାଇଁ ସାର୍, ଓଡ଼ିଶା ଛାଡ଼ିବିନି ଆଉ।
ଯେତେ ଯେ ଟଙ୍କା ପ୍ରଲୋଭନ ଦେଖେଇଲେ?
ଟୋଟାଲି ନାଇଁ ସାର୍। ଗୋଟେ ଥର ଭୁଲ ହେଲା ସାର୍, ଭରସା କରିକି ଫସିଗଲି। ମୋର ଆଉ କିଛି ଯିବାର କୁଆଡ଼େ ଦରକାର ନାହିଁ।
ଆଉ ଗୋଟେ କଥା, ଯେଉଁମାନେ ଆପଣଙ୍କୁ ଏମିତି 2 ମାସ ଧରି ଶାରୀରିକ ମାନସିକ ନିର୍ଯାତନା ଦେଲେ, ଆପଣଙ୍କୁ ଦେହ ବ୍ୟବସାୟ ପାଇଁ ଅଫର୍ କଲେ, ସେମାନେ ଅଫର୍ ଦେଲେ, ଘରା କାହାଣିକି ଜୁଟେଇଲେ, ତାଙ୍କ ବିରୁଦ୍ଧରେ ଆପଣ କ'ଣ ଚାହୁଁଛନ୍ତି, କ'ଣ?
ମୁଁ ଏଇଆ ଚାହୁଁଛି, ତାଙ୍କୁ ଉଚିତ ଦଣ୍ଡ ମିଳୁ, ତାଙ୍କୁ ଜେଲ୍ ହଉ, ରାଜା ମମତାକୁ ଜେଲ୍ ହଉ, ମୁଁ ସେଇଆ ଚାହୁଁଛି ସାର୍। ଆଉ ମୋର ଯେଉଁ ପଇସା ସେମାନେ ନେଇଛନ୍ତି ଚୋରି କରିକି ସାର୍, 18,000 ଲଗେଜରେ ରଖିଥିଲି। ଯେତେବେଳେ ପୋଲିସ ଆସିଲା ଥାନାକୁ ନେବା ପାଇଁ, ସମସ୍ତେ ପଳେଇଲୁ ଆମେ। ଆମ ଜିନିଷ ଯାହାହେଲେ ବି ରୁମ୍ରେ ଥିଲା, ଯାଇକି ଡ୍ରେସ୍ ଲକ୍ କରିଥିଲି ସାର୍, ସେଇଟାକୁ ଭାଙ୍ଗିକି ପଇସା ନେଇଯାଇଛନ୍ତି, ମୋର କିଛି ଡ୍ରେସ୍ ବି ନେଇଯାଇଛନ୍ତି।
ମ୍ୟାଡ଼ାମ୍, ଯେତେବେଳେ ଆପଣ ସେଠି ଥିଲେ, ଉତ୍ତରପ୍ରଦେଶର ଯେଉଁ ଏରିଆ କଥା କହୁଛନ୍ତି, ସେଠି କେବଳ ଆପଣ 2 ଜଣ ଥିଲେ ନା ଆଉ କେତେ ଜଣ ଥିଲେ?
ସେଠି 30 ଜଣ ଝିଅ ଥିଲେ। 30 ଜଣରୁ ଆମେ 2 ଜଣ ଆସିଛୁ, ଆଉ 28 ଜଣ ଝିଅ ତାଙ୍କର ଅଛନ୍ତି।
କେଉଁଠାର? ଓଡ଼ିଶାର?
ଓଡ଼ିଶାର ଆଉ ୱେଷ୍ଟବେଙ୍ଗଲ, କୋଲକାତା ପିଲା, ଆଉ ସେଠିକାର ଭୋଜପୁରୀ ପିଲା, ଉତ୍ତରପ୍ରଦେଶ ସବୁ ମିଶିକି ଅଛନ୍ତି। ହଁ ସାର୍, ସେଇଆ ହିଁ ଚଲାଉଛି ସେ। ସେମାନେ ବହୁତ ଖରାପ କାମ କରୁଛନ୍ତି। ଆମକୁ ବି ଫୋର୍ସ କରାହେଉଥିଲା, ଆମେ ଯେହେତୁ ମନା କରିବାରୁ ଆମକୁ ମାରିବାର ଧମକ ଦିଆହେଲା।
ସେଠି ଆଉ କେତେ ଓଡ଼ିଶାର ପିଲା ଅଛନ୍ତି ଯେଉଁମାନଙ୍କ ସଂସ୍ପର୍ଶରେ ଆପଣ ଆସିଛନ୍ତି? ସେଠି କେତେ ଜଣ ଆପଣଙ୍କ ଭଳିଆ କେତେ ଜଣ ଓଡ଼ିଆ ଲୋକ ସେଠି, ଓଡ଼ିଆ ଯୁବତୀମାନେ ସେଠି ଅଛନ୍ତି?
ସାର୍, ତାଙ୍କ ସହିତ ଆମେ ଏତେ କ୍ଲୋଜ୍ ବି ନୁହଁ, କାହିଁକିନା ଆମକୁ ରୁମ୍ରେ ଲକ୍ କରିକି ରଖିଲେ ସାର୍। ତାଙ୍କ ସହିତ ଟୋଟାଲ୍ କଥା ହେବାକୁ ହିଁ ଦେଲେନି। କାମ ଟାଇମ୍ରେ ଆମ ସହିତ ଗଲେ, ଆମ ସହିତ ଆସିଲେ। ଏମିତିରେ ଆମେ ବାହାରେ ମାନେ ଖରା ହେଉଛି ନା ବର୍ଷା ହେଉଛି, ସେତିକି ବି ସାର୍ ଆମେ ଦେଖିପାରିଲୁନି।